ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସିବିଆଇ ତଦନ୍ତ ଦାବି। ଅବହେଳା ପାଇଁ ନିଜ ଆଡୁ ମାମଲା କରୁ କେନ୍ଦ୍ରୀୟ ସଂସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁରୀ ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦାୟିତ୍ୱହୀନ ଭାବେ କାମ କରୁଥିବା କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗତବର୍ଷ ଗୁଜରାଟ ଅହମ୍ମଦାବାଦର ଏକ ମସଜିଦ୍ ଘଟଣାରେ ଏଏସ୍ଆଇର ମିଥ୍ୟା ଅନୁମତି ନେଇ କିଭଳି ସିବିଆଇ ନିଜ ଆଡୁ ମାମଲା କରିଥିଲା, ତାର ଉଦାହରଣ ଦେଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରକଳ୍ପରେ ମଧ୍ୟ ହୋଇଥିବା ଅବହେଳାର ସିବିଆଇ ପ୍ରାଥମିକ ତଦନ୍ତ କରୁ ବୋଲି ଦାବି କରିଛନ୍ତି ବିଜୟ ମହାପାତ୍ର।
ସିବିଆଇ ଗୋଟାଏ କେସ୍ରେ କରିଛି 2021 ମସିହାରେ। ତେଣୁ ମୋର ସେଥିପାଇଁ ସ୍ପଷ୍ଟ ଦାବି ହେଉଛି, preliminary investigation to the case of Parikrama Prakalpa should be done by CBI immediately.
ପରିକ୍ରମା ପ୍ରକଳ୍ପକୁ ନେଇ ହେଉଥିବା ରାଜନୀତିକୁ ନାପସନ୍ଦ କରିଛନ୍ତି ବିଜୟ। ଏପରିକି ନିଜ ଦଳର ରାଷ୍ଟ୍ରୀୟ ମୁଖପାତ୍ରଙ୍କୁ ବି ଛାଡ଼ି ନାହାନ୍ତି। ନାଁ ନ ନେଇ ସେ ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସମସ୍ତେ ରାଜନୀତି କରିବାରେ ବ୍ୟସ୍ତ, ଫଟୋକୁ ଧରି ରାଜନୀତି ଚାଲିଛି। ଏଭଳି ଘଟଣା ଆଗରୁ କେବେ ହୋଇନଥିଲା। ଜଗନ୍ନାଥ ଆମର ଆରାଧ୍ୟ, ତାଙ୍କୁ କୁଣ୍ଢେଇ କାଖେଇ ଖେଳଣା ଭଳି ବ୍ୟବହାର କରାଯାଉଛି।
ଜଗନ୍ନାଥ ଏ ରାଜ୍ୟର ହଉ, ଦେଶର ହଉ, ସମସ୍ତଙ୍କର ଆମର ଆରାଧ୍ୟ ଦେବତା। ତାଙ୍କୁ କାଖେଇ କୁଣ୍ଢେଇକିରି ଖେଳନା ଭଳିଆ ବ୍ୟବହାର କରାଯିବାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିବା ପାଇଁ ଚାହେଁ। ଏ ଘଟଣା ଆଗରୁ କେବେ ଏମିତି ହେଇନଥିଲା।
ପରିକ୍ରମା ପ୍ରକଳ୍ପକୁ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ତପୋଭୂମିକୁ ଭୋଗଭୂମି କରିବା ପାଇଁ ଉଦ୍ୟମ ହେଉଥିବା କହି ବର୍ଷିବା ପରେ ପୁରୀ ଗୋବର୍ଦ୍ଧନ ପୀଠରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସହ ପରିଚାଳନା କମିଟି ସଦସ୍ୟ। ଏହାପରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିଙ୍କୁ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଆଲୋଚନା ପାଇଁ ଡକାଯାଇଛି। ଏଏସ୍ଆଇର ଅଧିକାରୀ ଓ ପୁରୀର ବରିଷ୍ଠ ଆଇନଜୀବୀଙ୍କ ସହ ମଧ୍ୟ ଜଗଦ୍ଗୁରୁ ଆଲୋଚନା କରିଛନ୍ତି। ଉଭୟ ପ୍ରକଳ୍ପ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ସହ ବିଚାର ବିମର୍ଶ କରୁଛନ୍ତି ଶଙ୍କରାଚାର୍ଯ୍ୟ।
जो कुछ हुआ है सब आर्किटेक्ट के माध्यम से हुआ है। हमने कहा दूसरा जो ग्रुप है वो कहता नहीं हुआ है। तो जब दोनों ही उड़ीसा में हैं, पुरी में हैं, आसपास हैं, उनको बैठा करके एक दूसरे के पक्ष को सुने, दोनों मिल करके सहमति व्यक्त करें, नहीं तो भ्रांति फैलेगी।
ଏହାରି ଭିତରେ ଶେଷ ହୋଇଛି ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଜିପିଆର୍ ସର୍ଭେ କାମ। ରାତି ଅଧିଆ ଶେଷ ହୋଇଛି ସର୍ଭେ କାମ। ଏମାର ମଠ ଖନନ ସ୍ଥଳରେ ଜିପିଆର୍ ସର୍ଭେ କରାଯାଇଛି। Odisha Bridge and Construction Corporation Limited ତଥା ଓବିସିସିର ଚିଠିକ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଥିଲା। ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।